ଯଦି ଆପଣ ସ୍ମାର୍ଟଫୋନ୍ ସହିତ ଫଟୋଗ୍ରାଫି କିମ୍ବା ଭିଡ଼ିଓ ସୁଟିଂ କରିବାକୁ ପସନ୍ଦ କରନ୍ତି, ତେବେ Xiaomi 12S series ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବ। ଏହି ସିରିଜ୍ରେ ତିନୋଟି smartphone Xiaomi 12S Ultra, Xiaomi 12S Pro ଏବଂ Xiaomi 12S ପରିଚିତ ହେବ। ଲଞ୍ଚ ପୂର୍ବରୁ ମଧ୍ୟ ଏହି ତିନୋଟି ସ୍ମାର୍ଟଫୋନ୍ ସହ ଜଡ଼ିତ ସୂଚନା ମଧ୍ୟ ପ୍ରକାଶ ପାଇଛି। ଏହି ସମସ୍ତ ସ୍ମାର୍ଟଫୋନ୍ ଗୁଡ଼ିକରେ ହାଇ ପାୱାର ୱାର୍କ ବା କାର୍ଯ୍ୟଦକ୍ଷତା ସହିତ କ୍ୟାମେରା ଉପରେ ଧ୍ୟାନ ଦିଆଯାଇଛି। ଏହି ତିନୋଟି ମଧ୍ୟରେ Xiaomi 12S Ultra ଏହି ଫୋନ୍ର ଭଲ ଭାରିଏଣ୍ଟ ହେବ ଏବଂ ଏହାର ପ୍ରଥମ ଲୁକ୍ ମଧ୍ୟ ମୁକ୍ତିଲାଭ କରିଛି। ଆସନ୍ତୁ ଜାଣିବା ଏହାର ବେଷ୍ଟ ଫିଚର ବିଷୟରେ। Xiaomi 12S ଅଲ୍ଟ୍ରାର ଫୋନ୍ର ଡିଜାଇନ୍ ବହୁତ ସୁନ୍ଦର। ଏହି ଫୋନ୍ର ବ୍ୟାକ୍ ପ୍ୟାନେଲରେ ଉପରେ ଏକ ବଡ଼ କ୍ୟାମେରା ସେଟଅପ୍ ଦିଆଯାଇଛି। ଏହି ମଡ୍ୟୁଲରେ ଏକ ସର୍କୁଲାର ରିଙ୍ଗ ମଧ୍ୟ ଦିଆଯାଇଛି, ଯେଉଁଥିରେ କ୍ୟାମେରା ସେନ୍ସର ଦିଆଯାଇଛି। କ୍ୟାମେରା ମଡ୍ୟୁଲ ସହିତ DSLR ଭଳି ଫିଚର ରହିଛି। କ୍ୟାମେରା ମଡ୍ୟୁଲରେ ଲାଇକା ବ୍ରାଣ୍ଡିଂ ସ୍ପଟ ଭାବରେ ଦେଖାଯାଉଛି। ଏହା ବ୍ୟତୀତ ଫୋନ୍ର ତଳ ପାର୍ଶ୍ୱରେ ଏହି Xiaomiର ବ୍ରାଣ୍ଡ ମଧ୍ୟ ଦିଆଯାଇଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଏହି ଫୋନ୍ର ରେଣ୍ଡର ଚିତ୍ର ଅନଲାଇନରେ ଲିକ୍ ହୋଇଛି। କ୍ୟାମେରା ଫିଚର ବିଷୟରେ କହିବାକୁ ଗଲେ, ଏହାର କ୍ୟାମେରା ସୋନି ସହଯୋଗରେ ପ୍ରସ୍ତୁତ କରାଯାଇଛି। ଏହି ନୂତନ ଡିଭାଇସ୍ ସୋନି IMX989 sensor ସହିତ ଆସିବ ଏବଂ ଏହା ନିଶ୍ଚିତ ହୋଇସାରିଛି। ବାସ୍ତବରେ ଏତେ ବଡ଼ ସେନ୍ସରକୁ DSLR କ୍ୟାମେରାରେ ରଖାଯାଇଛି। ବର୍ତ୍ତମାନ ଆପଣ କଳ୍ପନା କରିପାରିବେ ଯେ ଏ ଫୋନ୍ର କ୍ୟାମେରା କେତେ ଶକ୍ତିଶାଳୀ ହେବ। ଏହାର ଷ୍ଟୋରେଜ୍ ମଧ୍ୟ ଭଲ ରହିଛି। 8 GB RAM ଏବଂ 128 GB storage ରହିଥିବା ବେଳେ ଅନ୍ୟ ଏକ ଭାରିଏଣ୍ଟରେ 8 GB RAM ଏବଂ 256 GB storage ରହିଛି। କେବଳ ଏତିକି ନୁହେଁ, କାର୍ଯ୍ୟଦକ୍ଷତା ପାଇଁ ଏହା ସ୍ନାପଡ୍ରାଗନ୍ 8+ Gen 1 ସଞ୍ଚାଳକ ସହିତ ସଜ୍ଜିତ ହେବ। ସେହି ସମୟରେ Xiaomi 12S ପ୍ରୋରେ MediaTek Dimensity 9000 plus MediaTek Dimensity 8100 ସଞ୍ଚାଳକ ରହିବ। ତେବେ ବର୍ତ୍ତମାନ ଏହି ଫୋନ୍ ଚାଇନାରେ ଲଞ୍ଚ ହେବ ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏହା ଭାରତରେ ମଧ୍ୟ ଲଞ୍ଚ କରାଯିବ। ଏହା ପୂର୍ବରୁ ପ୍ରି ବୁକିଂ ମଧ୍ୟ କରାଯିବ। Bureau report, K News Odisha.